Hello dear student, welcome to our YouTube channel. Matric board ପରୀକ୍ଷା 2025ର ପ୍ରସ୍ତୁତି ନିମନ୍ତେ ଆଜି ଆମେ ସାହିତ୍ୟ ବ୍ୟାକରଣର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା। ଓକେ, ତ ଆମେ ଅବଜେକ୍ଟିଭ୍ ସେସନ୍ ଲଞ୍ଚ କରିଛନ୍ତି, ଯେଉଁଥିରେ କି ପ୍ରତିଦିନ ସନ୍ଧ୍ୟା 8ଟାରେ ଆମେ ଆପଣଙ୍କୁ କ୍ଲାସ୍ ପ୍ରୋଭାଇଡ଼ କରିବୁ। ଲାଇଭ୍ ସେସନ୍ ଆମେ କରିବାକୁ ଚେଷ୍ଟା କରୁଥିଲୁ, କିଛି ଟେକ୍ନିକାଲ୍ ଇସ୍ୟୁ ପାଇଁ ସେଇଟା ଷ୍ଟପ୍ ହେଇଯାଇଥିଲା। ସେଥିପାଇଁ ଲାଇଭ୍ ସେସନ୍କୁ କ୍ୟାନସଲ୍ କରିକି ପ୍ରିମିୟର ମାଧ୍ୟମରେ ଭିଡ଼ିଓଟା ଅପଲୋଡ଼ କରାଯାଉଛି। ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଷ୍ଟାର୍ଟ କରିବା। ଏହିପରି ପ୍ରତିଦିନ ସନ୍ଧ୍ୟା 8ଟାରେ ଲାଇଭ୍ କ୍ଲାସ୍ କରିବା ଏବଂ ମାଟ୍ରିକ ବୋର୍ଡ଼ ପରୀକ୍ଷାର ପ୍ରସ୍ତୁତି କରିବା ପାଇଁ ଏ ଚ୍ୟାନେଲଟିକୁ ବର୍ତ୍ତମାନ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଷ୍ଟାର୍ଟ କରିବା ଚାଲନ୍ତୁ। ପ୍ରଥମ ପ୍ରଶ୍ନଟିକୁ ଦେଖନ୍ତୁ। ସ୍କ୍ରିନ୍ ଉପରେ ଆପଣମାନେ ଦେଖିପାରୁଛନ୍ତି ଅବଜେକ୍ଟିଭ୍ ପାର୍ଟ। ଟାଇମ୍ ହେଉଛି 1 ଆୱାର ଆଉ ଫୁଲ୍ ମାର୍କ ଆପଣଙ୍କୁ ମିଳିବ 50 ମାର୍କ। ଠିକ୍ ଅଛି। ତ ଅବଜେକ୍ଟିଭ୍ କ୍ୱେଶ୍ଚନ୍ସ, OMR ମାନେ ଅପ୍ଟିକାଲ୍ ମାର୍କ ରିଡର, ଯେଉଁଥିରେ କି ଚାରୋଟି ଅପସନ୍ ଥିବ, ସଠିକ୍ ଅପସନ୍ଟିକୁ ଆପଣମାନେ ଚୁଜ୍ କରିକି ଗୋଲ ବୁଲେଇବେ ଆନ୍ସର୍ ସିଟ୍ରେ, ନାକି? ଦେଖ, ପ୍ରଥମ ପ୍ରଶ୍ନ, ଓଡ଼ିଶାର ପୁରାତନ ନାମ କେଉଁଟି ନୁହେଁ? କୋଶଳ, ଉଡ୍ର, ଅଙ୍ଗ ଆଉ କଳିଙ୍ଗ। ଏହି ଚାରୋଟି ଅପସନ୍ ମଧ୍ୟରୁ ପୁରାତନ ନାମ ହେଉଛି କୋଶଳ, ଉଡ୍ର, କଳିଙ୍ଗ। କିନ୍ତୁ ପ୍ରଶ୍ନ କ'ଣ କହିଛି? କେଉଁଟି ନୁହେଁ କହିଛି। ଅର୍ଥାତ୍ ଏଇଠି ଯେଉଁ ଅଙ୍ଗ ଦେଖୁଛନ୍ତି ନା, ଏହି ଅଙ୍ଗଟା ସଠିକ୍ ଉତ୍ତର। ଓଡ଼ିଶାର ପୁରାତନ ନାମ ଅଙ୍ଗ ନୁହେଁ। ବନ୍ଦେ ଉତ୍କଳ ଜନନୀ ରଚନା ପାଇଁ କାନ୍ତ କବି କାହା ଦ୍ୱାରା ଅନୁପ୍ରାଣିତ ହୋଇଥିଲେ? ଉତ୍କଳ ସମ୍ମିଳନୀରୁ ସେ ଅନୁପ୍ରାଣିତ ହୋଇଥିଲେ। ଠିକ୍ ଅଛି। ତ 3 ନମ୍ବର ପ୍ରଶ୍ନ ଦେଖ, ଉତ୍କଳର ପ୍ରାକୃତିକ ସୁଷମାର ନିଦର୍ଶନ କେଉଁ ପଂକ୍ତିରେ ଅଛି? ଅର୍ଥାତ୍ ଯେଉଁ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଏ ରଚନା କରିଛନ୍ତି, ଏହି ରଚନାର ମାନେ ବନ୍ଦେ ଉତ୍କଳ ଜନନୀ କବିତାର କେଉଁ ପଙ୍କ୍ତିରେ ଉତ୍କଳର ପ୍ରାକୃତିକ ସୁଷମାର ଦର୍ଶନ ବିଷୟରେ ବର୍ଣ୍ଣନା କରାଯାଇଛି? ଆନ୍ସର୍ ଦେଖନ୍ତୁ, ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ରା। ଏ ଯେଉଁ ପଙ୍କ୍ତିଟା ଅଛି, ଏଇଥିରେ ଉତ୍କଳର ପ୍ରାକୃତିକ ସୁଷମାର ନିଦର୍ଶନ ବର୍ଣ୍ଣନା ହେଇଛି। 4 ନମ୍ବର ପ୍ରଶ୍ନ, ଶିବଙ୍କୁ ତ୍ରିଲୋଚନ କୁହାଯିବାର ଯଥାର୍ଥତା କ'ଣ? ଅର୍ଥାତ୍ ଶିବଙ୍କୁ ତ୍ରିଲୋଚନ ବୋଲି କାହିଁକି କୁହାଯାଇଥାଏ? ତୃତୀୟ ନୟନର ଅଧିକାରୀ, ଅର୍ଥାତ୍ ତାଙ୍କର ତିନୋଟି ନୟନ ବା ଆଖି ଅଛି, ସେଥିପାଇଁ ତାଙ୍କୁ ତ୍ରିଲୋଚନ କୁହାଯାଏ। ଲୋଚନ ମାନେ ଆଖି, ତ୍ରି ମାନେ ତିନି, ତିନିଟି ଲୋଚନ ଯାହାର, ତ୍ରିଲୋଚନ ଶିବଙ୍କୁ କୁହାଯାଇଥାଏ। ଆରେ ଆରେ ନିଶତ କିମ୍ପା ମାନଗୋବିନ୍ଦ ରେଖାଙ୍କିତ ପଦର ଅର୍ଥ କ'ଣ? ଏଠାରେ ନିଶତ ଯେଉଁ ଅଛି, ଏହି ଯେଉଁ ରେଖାଙ୍କିତ ପଦ ଅଛି, ଏହାର ଅର୍ଥ କ'ଣ? ଅର୍ଥ ହେଉଛି ହୀନବଳ। ସମୁଦ୍ର ଜଳ ଉଛୁଳି ଆକାଶ ସ୍ପର୍ଶ କଲା, ଏ ପ୍ରକାର ବର୍ଣ୍ଣନାରୁ କ'ଣ ଜଣାପଡ଼େ? ଏ ପ୍ରକାର ବର୍ଣ୍ଣନାରୁ ମହାକାବ୍ୟିକ ବର୍ଣ୍ଣନା ଜଣାପଡ଼ିଥାଏ। ଠିକ୍ ଅଛି। 7 ନମ୍ବର ପ୍ରଶ୍ନକୁ ଯିବା। ଦେଖନ୍ତୁ, ବଳ କେତେ ବଳୁ ବଳେ ରେଖାଙ୍କିତ ପଦଟି କାହାର କେଉଁ ଶକ୍ତିକୁ ବୁଝାଉଛି? ଏଠାରେ ଶ୍ରୀରାମଙ୍କର ସୈନ୍ୟ ସଂଖ୍ୟାକୁ ବୁଝାଉଛି। ବଳଟା କାହାକୁ ବୁଝାଉଛି? ଶ୍ରୀରାମଙ୍କର ସୈନ୍ୟ ସଂଖ୍ୟାକୁ। ମନେ ରଖନ୍ତୁ, ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି। ସେଇ ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ଜଏନ୍ ହେଇକି ଏଇ ଯେଉଁ କ୍ୱେଶ୍ଚନ୍ସର PDF ପାଇପାରିବେ ଆନ୍ସର୍ ସହିତ। ତ ଆପଣମାନେ ନିହାତି ଜଏନ୍ କରିବେ। କେବଳ କ୍ୱେଶ୍ଚନ୍ସ ଏବଂ ଆନ୍ସର୍ ଦେଖନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ। ଦେଖ, 8 ନମ୍ବର, ବିନ୍ଧ୍ୟ ପର୍ବତ ଚୂର୍ଣ୍ଣ ହୋଇଥିଲେ କାହାକୁ ସନ୍ତୁଷ୍ଟ କରିଥାନ୍ତା? ଉତ୍ତର ହେଉଛି ସୂର୍ଯ୍ୟଙ୍କୁ। ଉପେନ୍ଦ୍ର ଭଞ୍ଜଙ୍କ ବୈଦେହୀଶ ବିଳାସ କେଉଁ ପ୍ରକାର କାବ୍ୟ ଅଟେ? ଏଇଟା ଏକ ରାମ କାବ୍ୟ। ରାମଙ୍କୁ ନେଇକି ରଚନା ହୋଇଥିବା କାବ୍ୟ ଅଟେ, ସେଥିପାଇଁ ବୈଦେହୀଶ ବିଳାସ ହେଉଛି ଗୋଟେ ରାମ କାବ୍ୟ। ମନେ ରଖିବେ, ଏଇଟା ଇମ୍ପୋର୍ଟାଣ୍ଟ ପ୍ରଶ୍ନ ବୋର୍ଡ଼ ପରୀକ୍ଷା ପାଇଁ। ବାଳି କେଉଁ ରାଜ୍ୟର ରାଜା ଥିଲେ? ବାଳି ଥିଲେ କିଷ୍କିନ୍ଧ୍ୟାର ରାଜା। କେଉଁଥିରେ କବିବରଙ୍କ ଜାତୀୟ ଭାବନାର ଉଦ୍ବେଳନ ପ୍ରକଟିତ? କବିବର କିଏ? କବିବର ହେଉଛନ୍ତି ରାଧାନାଥ ରାୟ। ତ କେଉଁଥିରେ ଜାତୀୟ ଭାବନାର ଉଦ୍ବେଳ ପ୍ରକଟିତ ହୋଇଅଛି ନା, ମୃତ୍ୟୁଞ୍ଜୟ ତୁମ୍ଭେ ଉତ୍କଳ ଭୁବନେ କାହାକୁ କହିଛନ୍ତି ନା, କବିସୂର୍ଯ୍ୟ ବଳଦେବ ରଥଙ୍କୁ କହିଛନ୍ତି। କିଏ କହିଛନ୍ତି ନା, କବିବର ରାଧାନାଥ ରାୟ କହିଛନ୍ତି। ହେଲା। 12 ନମ୍ବର, କବି ସୂର୍ଯ୍ୟଙ୍କର ଗୀତକୁ ଅମୃତ କୁହାଯାଇଛି କାହିଁକି? ଅମୃତ ସଦୃଶ ମଧୁର ହୋଇଥିବାରୁ ଅମୃତ ବୋଲି କୁହାଯାଇଛି। ରାଧାନାଥଙ୍କର ଚିଲିକା କାବ୍ୟର ନାୟିକା କିଏ? ପ୍ରକୃତି। ପାପ ଗର୍ଭରେ କିଏ ଝାସ ଦିଏ? ଅଜ୍ଞାନୀ, ସରି, ଅଜ୍ଞାନ। ହେଲା, ଜ୍ଞାନୀର ବିପରୀତ ଶବ୍ଦ କ'ଣ ହେବ? ଅଜ୍ଞାନ ହେବ, ଅଜ୍ଞାନୀ ହେବ ନାହିଁ। ଠିକ୍ ଅଛି। ତ ପାପ ଗର୍ଭରେ କିଏ ପଢ଼େ? ଅଜ୍ଞାନ ପଢ଼ିଥାଏ। ଠିକ୍ ଅଛି। ଚାଲ 15 ନମ୍ବର ପ୍ରଶ୍ନକୁ ଯିବା। 15 ନମ୍ବର ପ୍ରଶ୍ନ ଦେଖନ୍ତୁ। ତା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି ଯେ ଯେଉଁ 1ରୁ 30 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଅଛି ନା, ଏଇଟା ଆପଣଙ୍କର ସାହିତ୍ୟ ବହିରୁ ଆସିଛି ଏବଂ 31ରୁ 50 ନମ୍ବର ପର୍ଯ୍ୟନ୍ତ ଯେଉଁ ପ୍ରଶ୍ନ ଅଛି, ସେଇଟା ଆପଣଙ୍କର ବ୍ୟାକରଣ ବିଭାଗରୁ ପ୍ରଶ୍ନ ଆସିଅଛି। ହେଲା, ଅର୍ଥାତ୍ 30ଟି ଆସୁଛି ପୁସ୍ତକରୁ ଏବଂ 20ଟି ଆସୁଛି ବ୍ୟାକରଣରୁ। ବୋର୍ଡ଼ ପରୀକ୍ଷାରେ ଏହିପରି ପ୍ରଶ୍ନ ଆସିବ। ଦେଖ, 15 ନମ୍ବର, କାନ୍ତକବି ଲକ୍ଷ୍ମୀକାନ୍ତ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? କାନ୍ତକବି ଲକ୍ଷ୍ମୀକାନ୍ତ କଟକର ଧୂଆଁ ପତ୍ରିଆ ଗଳିରେ ଜନ୍ମ ହୋଇଥିଲେ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ, ୟାକୁ ମନେ ରଖିକି ଥାଆନ୍ତୁ। କଟକର ଧୂଆଁ ପତ୍ରିଆ ଗଳି।
ଗୋପୀନାଥ ସଙ୍ଗୀତ ସମାଜ ଏକ କେଉଁ ପ୍ରକାର ଅନୁଷ୍ଠାନ ଅଟେ? ଏଇଟା ହେଉଛି ଏକ ଥିଏଟର ସଂସ୍ଥା। କାନ୍ତକବିଙ୍କ ଯୁଗାବତାର ଏହି କବିତା କେଉଁ ମହାପୁରୁଷଙ୍କୁ ନେଇ ଗଠିତ ହୋଇଥିଲା? ମହାତ୍ମା ଗାନ୍ଧୀଙ୍କୁ ନେଇକି ଗଠିତ ହୋଇଥିଲା। ରାଜନୀତି ଓ ସାହିତ୍ୟ କ୍ଷେତ୍ରରେ ସୁନାମ ଅର୍ଜନ କରିଥିବା କାନ୍ତକବିଙ୍କର ପୁତ୍ରଙ୍କ ନାମ କ'ଣ ଥିଲା? ନିତ୍ୟାନନ୍ଦ ଥିଲା। ହେଲା, କାନ୍ତକବି ଲକ୍ଷ୍ମୀକାନ୍ତଙ୍କର ପୁତ୍ରଙ୍କ ନାମ ନିତ୍ୟାନନ୍ଦ ହିଁ ଥିଲା। ସମୟ ସ୍ରୋତରେ ଲେଖକ କେଉଁପରି ଭାସି ଚାଲିଛି, କେଉଁପରି ଭାସି ଚାଲିଛନ୍ତି ନା ଶୁଷ୍କ ତୃଣ ପରି। ଜନ୍ମଭୂମି କବିତାରୁ ଆସିଲା, କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କର ରଚନା ମାନେ ପ୍ରବନ୍ଧଟା। ତ ସମୟ ସ୍ରୋତରେ ଲେଖକ ଶୁଷ୍କ ତୃଣ ପରି ଭାସି ଚାଲିଛନ୍ତି ବୋଲି ବର୍ଣ୍ଣନା କରିଛନ୍ତି। ପ୍ରବାସ ତୀର୍ଥ କେଉଁଠାରେ ଅବସ୍ଥିତ? ପ୍ରବାସ ତୀର୍ଥ ଦ୍ୱାରକାରେ ଅବସ୍ଥିତ। ହେଲା। ରାଜନୀତିକ ମତବାଦ ଅନୁସାରେ କେଉଁମାନଙ୍କ ମାନସିକ ପରିବର୍ତ୍ତନ ଘଟିଯାଇଛି? ଗ୍ରାମର ଶିକ୍ଷିତ ଓ ଅର୍ଦ୍ଧଶିକ୍ଷିତ ନବଯୁବକମାନଙ୍କର ମାନସିକ ପରିବର୍ତ୍ତନ ଘଟିଯାଇଛି ବୋଲି ପ୍ରାବନ୍ଧିକ ବର୍ଣ୍ଣନା କରିଛନ୍ତି। ଗ୍ରାମର ଶୃଙ୍ଖଳିତ କର୍ମଯୋଜନାରେ କାହାର ସ୍ଥାନ ନାହିଁ? ଲେଖକଙ୍କର ସ୍ଥାନ ନାହିଁ। ଜୀବନ ଯୁଦ୍ଧରେ କିଏ ଦିଗ୍ବିଜୟୀ ବୀର ଭାବେ ପରିଚିତ ହୁଅନ୍ତି? ମାନବର ସମସ୍ତ ନୀତିକୁ ପାଦେ ପାଦେ ଦଳି ପାରୁଥିବା ବ୍ୟକ୍ତି। ପଥ ପ୍ରଦର୍ଶକ ରୂପେ ବିଜ୍ଞାନର ଦୋଷ ଦୁର୍ବଳତା ଗୁଡ଼ିକ ପ୍ରକୃତରେ କେଉଁଥିରୁ ସ୍ପଷ୍ଟ ହୋଇଥାଏ? ପାରିପାର୍ଶ୍ୱିକ ପଦାର୍ଥରୁ। ହେଲା। ଗେଙ୍ଗୁଟି ପଥରରେ ପାଣି ଢାଳିଲେ ସେଥିରୁ କ'ଣ ବାହାରିଥାଏ? ଚୂନ, ଅଙ୍ଗାରକାମ୍ଳ ବାଷ୍ପ, ବିଶେଷ ଉତ୍ତାପ ବା ସବୁଗୁଡ଼ିକ। ଏଇଠି ଯଦି ଦେଖିବେ 25 ନମ୍ବର, ଯଦି ଗେଙ୍ଗୁଟି ପଥରରେ ପାଣି ଢାଳିବ ଦେନ୍ ଚୂନ ବି ବାହାରିବ, ଅଙ୍ଗାରକାମ୍ଳ ବାଷ୍ପ ବି ବାହାରିବ ଏବଂ ବିଶେଷ ଉତ୍ତାପ ମାନେ ତାପ ବି ବାହାରିବ। ଅର୍ଥାତ୍ ଅପସନ୍ ଡି, ସବୁଗୁଡ଼ିକ ବାହାରିବ। ବୁଝିହେଲା? 26 ନମ୍ବର ପ୍ରଶ୍ନକୁ ଯିବା। ଦେଖନ୍ତୁ, କେଉଁ ଶାସ୍ତ୍ର ବଳରେ ଜଟିଳତମ ସମସ୍ୟାର ଅନାୟାସରେ ସାଧିତ ହୋଇପାରୁଛି? କେଉଁ ଶାସ୍ତ୍ର ଯୋଗେ ଏଇଟା? ଏଇଟା କେବଳ ହେଉଛି ଆପଣଙ୍କର ଗଣିତ ଶାସ୍ତ୍ର ଯୋଗେ। କେଉଁମାନେ ସଭ୍ୟତାର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିଛନ୍ତି ବୋଲି କବି କହିଛନ୍ତି? ଏଇଟା ସଭ୍ୟତା ଓ ବିଜ୍ଞାନ କବି ପ୍ରବନ୍ଧରୁ ଆସିଅଛି। ହିନ୍ଦୁମାନେ ସଭ୍ୟତାର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିଛନ୍ତି ବୋଲି ବର୍ଣ୍ଣନା କରିଛନ୍ତି ପ୍ରାବନ୍ଧିକ। ଆଧୁନିକ ସଭ୍ୟତାର ଶେଷ ଫଳ କେଉଁଠାରେ ନିହିତ? ଆଧୁନିକ ସଭ୍ୟତାର ଶେଷ ଫଳ ଭବିଷ୍ୟତ ଗର୍ଭରେ ନିହିତ। କିଏ ଜୀବନରେ ପଇସାଟିଏ ରୋଜଗାର କରିନାହିଁ? 29 ନମ୍ବର, ଲେଖକଙ୍କର ପୁଅ ଜୀବନରେ ପଇସାଟିଏ ରୋଜଗାର କରିନାହିଁ। ଏଇଟା ଆସିଛି ଆପଣଙ୍କର କାଠ ଗଳ୍ପରୁ। ହେଲା। ରବିବାରିଆ ଗରିଷ୍ଠ ଭୋଜନ କିଏ କରିଥିଲେ? ଲେଖକ କରିଥିଲେ, ଗାଳ୍ପିକ କହିପାରିବେ ଏଠାରେ। ହେଲା। ଗ୍ୟାସ୍ ଚୁଲି ତ ବରଂ ଶସ୍ତା ହେବ ଗଳ୍ପରେ ଏହା କାହାର ଉକ୍ତି ଅଟେ? ଗ୍ୟାସ୍ ଚୁଲି ତ ବରଂ ଶସ୍ତା ହେବ, ଏଇଟା କାଠ ଗଳ୍ପରୁ ଆସିଅଛି ଏବଂ ଏହି ଉକ୍ତିକୁ ନେଇକି ପ୍ରଶ୍ନ ଆସିଥାଏ ମାଟ୍ରିକ ବୋର୍ଡ଼ ପରୀକ୍ଷାରେ ଏବଂ ଏହାର ଉତ୍ତର ହେଉଛି ଲେଖକ। ମନେ ରଖିବେ, ଲେଖକ ଗ୍ୟାସ୍ ଚୁଲି ତ ବରଂ ଶସ୍ତା ହେବ ବୋଲି କହିଛନ୍ତି। କଳିଙ୍ଗ ମହାରାଜାଙ୍କ କନ୍ୟାଙ୍କର ନାମ କ'ଣ? କଳିଙ୍ଗ ମହାରାଜାଙ୍କର କନ୍ୟାଙ୍କର ନାମ ଥିଲା ରାଜେଶ୍ୱରୀ। ମଗଧର ବିପୁଳ ସୈନ୍ୟବାହିନୀକୁ କିପରି ପରାସ୍ତ କରାଯାଇପାରିବ ବୋଲି କଳିଙ୍ଗର ରାଜଜେମା କହିଥିଲେ? ଦୀର୍ଘ ଦିନ ଧରି ଯୁଦ୍ଧ ଚଳାଇ ରଖିଲେ ସୈନ୍ୟବାହିନୀକୁ ପରାସ୍ତ କରିବ ବୋଲି କଳିଙ୍ଗର ରାଜଜେମା କହିଥିଲେ। ସମ୍ରାଟ ଅଶୋକ ଯୁଦ୍ଧ ସମାପ୍ତ କରିବାର ପ୍ରକୃତ କାରଣ କ'ଣ? ପରାଜୟ ନିଶ୍ଚିତ ଜାଣି। ପରାଜୟ ନିଶ୍ଚିତ ଜାଣି ସମ୍ରାଟ ଅଶୋକ କ'ଣ କରିଥିଲେ ନା ଯୁଦ୍ଧ ସମାପ୍ତ କରିଦେଇଥିଲେ ଏବଂ ବୁଦ୍ଧ ଧର୍ମକୁ ସେ ଗ୍ରହଣ କରିଥିଲେ, ନାଇଁକି? 35 ନମ୍ବର ପ୍ରଶ୍ନ, କିଏ ସୁବ୍ରତଙ୍କ ପ୍ରତିଭାକୁ କେବେ କ୍ଷୁଣ୍ଣ କରନ୍ତିନି? ମହାପାତ୍ର। ହେଲା, ମହାପାତ୍ର ସୁବ୍ରତଙ୍କ ପ୍ରତିଭାକୁ କେବେ କ୍ଷୁଣ୍ଣ କରନ୍ତିନି। 36 ନମ୍ବର ଦେଖନ୍ତୁ, କାହାକୁ ରୋଡ୍ ସିକନେସ୍ ଧରିଥିଲା? କାହାକୁ ରୋଡ୍ ସିକନେସ୍ ଧରିଥିଲା? ଆନ୍ସର୍ ହେଉଛି ଅପସନ୍ ଡି, ମହାପାତ୍ରଙ୍କ ଭଉଣୀଙ୍କୁ ରୋଡ୍ ସିକନେସ୍ ଧରିଥିଲା। 37 ନମ୍ବର, ପ୍ରାୟୋଗିକ ଶୈଳୀ ଦ୍ୱାରା କିଏ ଓଡ଼ିଆ ନାଟକର ପରିବର୍ତ୍ତନ ଆଣିଥିଲେ? ପ୍ରାୟୋଗିକ ଶୈଳୀ ଦ୍ୱାରା କିଏ ଓଡ଼ିଆ ନାଟକରେ ପରିବର୍ତ୍ତନ ଆଣିଥିଲେ? 37 ନମ୍ବର ଅପସନ୍ ସି, ମନୋରଞ୍ଜନ ଦାସ ଆଣିଥିଲେ ପିଲାମାନେ। ବାକ୍ୟରେ ଆସକ୍ତିକୁ ଅନ୍ୟ କ'ଣ କୁହାଯାଇପାରେ? ବାକ୍ୟରେ ଆସକ୍ତିକୁ ଆମେ ପଦଯୋଜନା, ସୌନ୍ଦର୍ଯ୍ୟ, ପଦବିନ୍ୟାସ ସବୁ ବୋଲି କହିପାରିବା। ହେଲା, ଅପସନ୍ ଡି କରେକ୍ଟ। ବାକ୍ୟରେ ଆସକ୍ତିକୁ ଏଇସବୁ କୁହାଯାଇପାରିବ। ବାକ୍ୟର ଆରମ୍ଭରେ କେଉଁ ପଦ ରହିଥାଏ? କର୍ତ୍ତା ପଦ ରହିଥାଏ। ହେଲା, କର୍ତ୍ତା ମାନେ କ'ଣ ପିଲାମାନେ ନା ସବଜେକ୍ଟ। ଆପଣମାନେ ଯେମିତି ଇଂଲିଶରେ ସବଜେକ୍ଟ, ଅବଜେକ୍ଟ ଜାଣିଛନ୍ତି, ସବଜେକ୍ଟ ହେଉଛି କର୍ତ୍ତା, ତ ବାକ୍ୟର ଆରମ୍ଭରେ କର୍ତ୍ତା ହିଁ ରହିଥାଏ। ହେଲା। ସମ୍ବୋଧନ ପଦ ବାକ୍ୟରେ କେଉଁଠାରେ ରହିଥାଏ? ସମ୍ବୋଧନ ପଦ ବାକ୍ୟରେ ଆରମ୍ଭରେ ରହେ କିମ୍ବା ଶେଷରେ ରହିଥାଏ। ବିବୃତି ସୂଚକ ବାକ୍ୟଟିକୁ ଚୟନ କର। ଏଠାରେ ଦେଖ, ଚାରୋଟି ଅପସନ୍ ଅଛି। ମୁଁ ଡାଇରେକ୍ଟଲି ଆନ୍ସର୍ କହିଦେଉଛି, ଟାଇମ୍ ଲସ୍ କରିବିନି। ଆନ୍ସର୍ ହେଉଛି ଏହାର ଅପସନ୍ ସି, ଗୋପବନ୍ଧୁଙ୍କୁ ଓଡ଼ିଶାରେ ସମସ୍ତେ ଜାଣନ୍ତି। ଏଇଟା ହେଉଛି ବିବୃତି ସୂଚକ ବାକ୍ୟ, କାରଣ ଗୋପବନ୍ଧୁଙ୍କ ବିଷୟରେ କିଛି ସୂଚନା ପ୍ରଦାନ କରୁଛି ଯେ ଗୋପବନ୍ଧୁଙ୍କୁ ଓଡ଼ିଶାରେ ସମସ୍ତେ ଜାଣନ୍ତି। ହେଲା। 42 ନମ୍ବର, ମାଆଙ୍କର ରନ୍ଧା ଚାଲିଛି ବାକ୍ୟରେ କେଉଁ ବାଚ୍ୟ ଅଛି? ରନ୍ଧା ଚାଲିଛି ଅଛି, ତ ଏଇଟା ହେଉଛି ଭାବବାଚ୍ୟ। ବାକ୍ୟ ସଂକ୍ଷେପଣରେ କେଉଁ ପ୍ରକାର ପଦ ସହାୟତା କରନ୍ତି ନାହିଁ? ସମାର୍ଥବୋଧକ, କୃଦନ୍ତ, ତଦ୍ଧିତ, ଅବ୍ୟୟ। ଅପସନ୍ ଡି ଅଟେ। ହେଲା, ବାକ୍ୟ ସଂକ୍ଷେପଣରେ ଅବ୍ୟୟ ପଦ ସହାୟତା କରନ୍ତି ନାହିଁ। ବ୍ୟାକରଣ ଭିତ୍ତିକ ପ୍ରଶ୍ନର ସମାଧାନ ପାଇଁ ନା ଆପଣଙ୍କୁ ବ୍ୟାକରଣକୁ ଭଲ ଭାବରେ ବୁଝିବାକୁ ପଡ଼ିବ ଏବଂ ମନେ ରଖିବେ, ମୁଁ ଖୁବ୍ ଶୀଘ୍ର ଆପଣଙ୍କ ସମସ୍ତଙ୍କ ପାଇଁ ବ୍ୟାକରଣର ଗୋଟେ କମ୍ପ୍ଲିଟ୍ ୱାନ୍ ସଟ୍ ଭିଡ଼ିଓ ଆଣିବାକୁ ଯାଉଛି, ଯେଉଁଥିରେ କି ବ୍ୟାକରଣର ସମ୍ପୂର୍ଣ୍ଣ କନସେପ୍ଟ ଆପଣଙ୍କୁ ବୁଝେଇବି, ଯାହାଦ୍ୱାରା କି 2025ର ମାଟ୍ରିକ ବୋର୍ଡ଼ ପରୀକ୍ଷାରେ ବ୍ୟାକରଣ ବିଭାଗରୁ ଯେତେ ବି ପ୍ରଶ୍ନ ଆସୁଛି ନା, ସବୁ ପ୍ରଶ୍ନର ଉତ୍ତର ଆପଣମାନେ ସଠିକ୍ ଭାବରେ ବୁଝିକି କରିପାରିବେ। ଠିକ୍ ଅଛି। ତ ବାକ୍ୟର ସଂକ୍ଷେପଣରେ ଅବ୍ୟୟ ପଦ ସହାୟତା କରନ୍ତି ନାହିଁ। 44 ନମ୍ବର ପ୍ରଶ୍ନ ଦେଖ, ପରୋକ୍ଷ ଉକ୍ତିରେ କେଉଁ ଅବ୍ୟୟର ବ୍ୟବହାର ହୋଇଥାଏ? ପରୋକ୍ଷ ଉକ୍ତିରେ ବୋଲି ଅବ୍ୟୟର ବ୍ୟବହାର ହୋଇଥାଏ। ରଚନା ଏଠାରେ ନ କାହିଁକି ଣ ହେଲା ନାହିଁ? ମାନେ ଣତ୍ୱ ବିଧି ସତ୍ୱ ବିଧିର ପ୍ରଶ୍ନ ଆସିଛି, ତ ଏଇଟା ଣତ୍ୱ ବିଧିର ଗୋଟେ ପ୍ରଶ୍ନ ଯେ ଏଠାରେ ରଚନା ଯେଉଁ ଅଛି, ଏଠାରେ ନ ହେଇଛି କାହିଁକି, ଣ କାହିଁକି ହେଲା ନାହିଁ? ଆନ୍ସର୍ ହେଉଛି ଏହାର ଅପସନ୍ ଡି, ଚର ବ୍ୟବଧାନ ହେତୁ। ଉତ୍କର୍ଷ ଏଠାରେ ମୂର୍ଧନ୍ୟ ସ ତ ସତ୍ୱବିଧି ହେବାର କାରଣ କ'ଣ? ମୂର୍ଧନ୍ୟ ସତ୍ୱବିଧିର ହେବାର କାରଣ କ'ଣ ଉତ୍କର୍ଷରେ? ଆନ୍ସର୍ ଏହାର ସିମ୍ପଲ୍, ର ପରେ ଦନ୍ତ୍ୟ ସ ଥିବାରୁ। ନିମ୍ନୋକ୍ତ ମଧ୍ୟରୁ କେଉଁ ଶବ୍ଦଟି ଶୁଦ୍ଧ ଅଟେ? ଏଠି ଜୀବିତ ଶବ୍ଦ ଯେଉଁ ଅଛି, ଏଇଟା ଶୁଦ୍ଧ ଅଛି। ବାକି ମାର୍ଗଶିର, ଯାତାୟାତ, ପୁରସ୍କାର ଏଟା ଅଶୁଦ୍ଧ ଅଛି। ଶୁଦ୍ଧ ଶବ୍ଦଟିକୁ ଚିହ୍ନଟ କର କିମ୍ବା ଅଶୁଦ୍ଧ ଶବ୍ଦଟିକୁ ଚିହ୍ନଟ କର ବୋଲି ପ୍ରଶ୍ନ ଆସିଥାଏ ବୋର୍ଡ଼ ପରୀକ୍ଷାରେ, ଏହା ଉପରେ ଧ୍ୟାନ ଦେବେ। 48, ନିରୋଗୀ ଏଥିରେ କେଉଁ ପ୍ରକାର ଅଶୁଦ୍ଧି ରହିଛି? ନିରୋଗୀ ନା, ଯଦି ଆପଣମାନେ ଦେଖିବେ ଧ୍ୟାନ ସହିତ ଶବ୍ଦଟିକୁ, ଏଇଠି ନା ଆପଣଙ୍କର ଅପସନ୍ ବି ସମାସଗତ ଅଶୁଦ୍ଧି ରହିଛି। 49 ନମ୍ବର କ୍ୱେଶ୍ଚନ୍ ଦେଖ, ଏଥିମଧ୍ୟରୁ କେଉଁ ଶବ୍ଦଟି ତଦ୍ଧିତଗତ ଶୁଦ୍ଧ ରୂପ ଅଟେ? 49 ନମ୍ବର ଅପସନ୍ ସି ଅଟେ, ଏକତ୍ର। ମୂଷା ଗଣେଶଙ୍କ ବାହନ ଅଟେ ବାକ୍ୟରେ କେତୋଟି ଅଶୁଦ୍ଧ ପଦ ରହିଛି? ଅପସନ୍ ଏ, ଦୁଇଟି। ମୂଷା ଗଣେଶଙ୍କ ବାହନ ଅଟେ, ଏଥିରେ ଦୁଇଟି ଅଶୁଦ୍ଧ ପଦ ରହିଛି। ଆପଣମାନଙ୍କୁ ମୁଁ ଅନୁରୋଧ କରିବି ଯେ ମୂଷା ଗଣେଶଙ୍କ ବାହନ ଅଟେ, ଏଥିରେ ଯେଉଁ ଦୁଇଟି ଅଶୁଦ୍ଧ ପଦ ରହିଛି, ସେ ଅଶୁଦ୍ଧ ପଦ କେଉଁଟା ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ। ହେଲା, ଏଇଟା ଥିଲା ଆପଣଙ୍କର 1ରୁ 50 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ, ଯାହାକି ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କଲେ। ଟେକ୍ନିକାଲ୍ ଇସ୍ୟୁ ପାଇଁ ଲାଇଭ୍ ହୋଇପାରିନଥିଲା, ସୋ that କ୍ଷମା କରିବେ, କିନ୍ତୁ ପ୍ରିମିୟର ମାଧ୍ୟମରେ ମୁଁ ଆପଣଙ୍କୁ ସେସନ୍ ପ୍ରୋଭାଇଡ଼ କରିଦେଲି। ଏହି ଭିଡ଼ିଓଟିକୁ ନିଜର ସବୁ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଦେଖିପାରିବେ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଏପରି ରେଗୁଲାରଲି ସନ୍ଧ୍ୟା 8ଟାରେ କ୍ଲାସ୍ କରିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖନ୍ତୁ, ଯାହାଦ୍ୱାରା ନୋଟିଫିକେସନ୍ ପାଇଯିବେ। ଓକେ, ଚାଲନ୍ତୁ, thank you.